ତହସିଲଦାରଙ୍କ କାମକରୁଛି ପୋଲିସ। 2 ଦିନରେ ମରମ ଓ ବାଲି ମାଫିଆଙ୍କ ନିଦ ହଜାଇଛି ବ୍ରହ୍ମପୁର ପୋଲିସ। ନୀଳଗିରି ତହସିଲ ଅଞ୍ଚଳରେ ରାଜସ୍ୱ ବିଭାଗର ମରମ ଓ ବାଲି ମାଫିଆଙ୍କ ଉପରେ ଅଙ୍କୁଶ ନଥିବାରୁ ଦିନ ଦ୍ୱିପହରରେ ସଂରକ୍ଷିତ ଜଙ୍ଗଲ ଓ ରାଜସ୍ୱ ଓ ବ୍ୟକ୍ତିଗତ ସ୍ଥାନରୁ ମରମ ଶହ ଶହ ଟ୍ରିପ୍ ଚଲାଣ କରି ମାଲେମାଲ ହେଉଛନ୍ତି ମରମ ମାଫିଆ। ଅପରପକ୍ଷରେ ବାଲି ମାଫିଆମାନେ ବିନା ପରମିଟ୍ରେ ବାଲି ଆଣି ବିଭିନ୍ନ ରାଜସ୍ୱ ଜାଗା, ସଂରକ୍ଷିତ ଜଙ୍ଗଲ ଓ ବ୍ୟକ୍ତିଗତ ଜାଗାରେ କାଣ୍ଡି କରି ସରକାରଙ୍କୁ ରାଜସ୍ୱ ଫାଙ୍କି ବେଶ୍ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଏଥିପ୍ରତି ତହସିଲଦାରଙ୍କ ନଜର ନଥିବାରୁ ଦିନକୁ ଦିନ ମରମ ଓ ବାଲି ମାଫିଆମାନେ ନୀଳଗିରି ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି। ଫଳରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। କିନ୍ତୁ ବ୍ରହ୍ମପୁର ପୋଲିସ ସେସବୁକୁ ଖାତିର ନକରି 2 ଦିନରେ ମରମ ଓ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ି ମରମ ଟ୍ରାକ୍ଟର ଓ ବାଲି ଟ୍ରାକ୍ଟରକୁ ଜବତ କରି ମାଫିଆଙ୍କ ହଲକ ଶୁଖାଇ ଦେଇଛି। ସୂଚନା ଥାଉକି, ଗତକାଲି ମରମ ମାଫିଆଙ୍କୁ ପାନେ ଦେବା ପାଇଁ ମରମ ସହ ଟ୍ରାକ୍ଟର ଜବତ କରିଥିବା ବେଳେ ଘଟଣାସ୍ଥଳରୁ 10ଟି ଟ୍ରାକ୍ଟର, 2ଟି ଜେସିବି ମାଫିଆମାନେ ଘଟଣାସ୍ଥଳରୁ ଛୁ ମାରିଥିଲା ବେଳେ ଗୋଟିଏ ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରି ନିଜ ହିଫାଜତକୁ ନେଇଥିଲା ପୋଲିସ। ବ୍ରହ୍ମପୁର ଆଇଆଇସି ତେନ୍ତୁଳିଆ ଅଞ୍ଚଳରେ ବେଆଇନ ଭାବେ ବାଲି ମାଫିଆମାନେ ବାଲି ଚଲାଣ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ତେନ୍ତୁଳିଆ ଶାଳଡହର ରାସ୍ତାରେ ଅଟକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ପ୍ରଭଞ୍ଜନ ବେହେରା ପହଞ୍ଚିବା କ୍ଷଣି 3ଟି ଟ୍ରାକ୍ଟର ମଧ୍ୟରୁ 2ଟି ଟ୍ରାକ୍ଟର ସଂରକ୍ଷିତ ଜଙ୍ଗଲରେ ବାଲିଗୁଡ଼ିକ ଢାଳି ଖସି ପଳାଇଥିବା ବେଳେ ଗୋଟିଏ ଟ୍ରାକ୍ଟର ଧରାପଡ଼ିଥିଲା, ଯାହାର ନମ୍ବର OD 01 AA 4394, ଅଡଲା ନମ୍ବର OD 01 AA 4395। ଉକ୍ତ ଗାଡ଼ିକୁ ଥାନାରେ ଆଣିବା ସହିତ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଛି। 2 ଦିନରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ମରମ ଟ୍ରାକ୍ଟର ଓ ବାଲି ଟ୍ରାକ୍ଟର ଜବତ କରିବା ଯୋଗୁଁ ମାଫିଆମାନଙ୍କର କୋକୁଆ ଭୟ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠେ, ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିବା ତହସିଲଦାର ଓ କର୍ମଚାରୀମାନେ କରୁଛନ୍ତି କ'ଣ? ତହସିଲଦାରଙ୍କ କାମ ଯଦି ପୋଲିସ କରିପାରୁଛି, ତାହେଲେ ତହସିଲଦାର କରିପାରୁନାହାନ୍ତି କାହିଁକି? ସେ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅପରପକ୍ଷରେ ତହସିଲଦାର ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏହା ଚାଲିଥିବା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ସରକାରଙ୍କ ରାଜସ୍ୱ କ୍ଷତିକୁ ରୋକିବା ପାଇଁ ଜିଲ୍ଲାପାଳ ତୁରନ୍ତ ଏକ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରିବା ପାଇଁ ଆଦିବାସୀ ସୁରକ୍ଷା ମଞ୍ଚର ଆବାହକ ଗୌରହରି ସିଂ ଦାବି କରିଛନ୍ତି। ଅପରପକ୍ଷରେ ତହସିଲଦାର ଅଶେଷ ନାୟକଙ୍କୁ ପଚାରିବାରୁ ଏହାକୁ ଅସ୍ୱୀକାର କରିଛନ୍ତି। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।